ଏକମାତ୍ର ଭରସା ଜେଜେବାପା। ସରକାରୀ ସାହାଯ୍ୟ ଅପେକ୍ଷାରେ ଦୁଇ ନାବାଳିକା। ଦେବଗଡ଼ ଜିଲ୍ଲା ରିଆମାଳ ପଞ୍ଚାୟତର ଝିମ୍ପାବିରା ଗାଁରେ ମା ବାପା ଛେଉଣ୍ଡ ଦୁଇ ନାବାଳିକାଙ୍କୁ ଲାଳନ ପାଳନ କରୁଛନ୍ତି 75 ବର୍ଷୀୟ ବୃଦ୍ଧ ଜେଜେବାପା। ବୟସ ଅଧିକା କାରଣରୁ ଦୁଇ ନାତୁଣୀଙ୍କୁ ପାଳିବା ଏବେ ବୃଦ୍ଧଙ୍କ ପକ୍ଷରେ ସମ୍ଭାଳିବା ସମ୍ଭବପର ହୋଇପାରୁନାହିଁ। ଫଳରେ ଦୁଇ ମା ବାପା ଛେଉଣ୍ଡ ନାବାଳିକାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହେବାକୁ ବସିଛି। ସରକାରୀ ସହାୟତା ଅପେକ୍ଷାରେ ଦୁଇ ଅସହାୟ ନାବାଳିକା। ଚିମ୍ପାପିରା ଗାଁରେ ବସବାସ କରନ୍ତି ଜଣେ 75 ବର୍ଷୀୟ ବୃଦ୍ଧ ଚନ୍ଦ୍ରମଣି ବେହେରା। ଗତ 2020 ମସିହାରେ ବୋହୂ ବାସନ୍ତୀ ବେହେରାଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ଗତ କିଛିଦିନ ପୂର୍ବରୁ ପୁଅ ରଞ୍ଜନ ବେହେରା ମଧ୍ୟ ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଗଲେ। ପୁଅ ବୋହୂ ଆରପାରିକୁ ଚାଲିଯିବା ପରେ ଛାଡ଼ି ଯାଇଛନ୍ତି ଦୁଇ ନାବାଳିକା। ରୋଜି ବେହେରା ବୟସ 12 ବର୍ଷ, ରଶ୍ମିତା ବେହେରା ବୟସ 8 ବର୍ଷ। ଏହି ଦୁଇ ନାବାଳିକାଙ୍କ ଲାଳନ ପାଳନ ଭାର ଏବେ ବୃଦ୍ଧ ଅଜା ଚନ୍ଦ୍ରମଣିଙ୍କ ଉପରେ ରହିଛି। ତେବେ ବୟସ ଅଧିକ କାରଣରୁ ବୃଦ୍ଧଙ୍କ ପକ୍ଷରେ କାମଧନ୍ଦା କରି ଦୁଇ ନାତୁଣୀଙ୍କୁ ଲାଳନ ପାଳନ କରିବା ଆଉ ସମ୍ଭବପର ହେଉନାହିଁ। ମା ବାପା ଛେଉଣ୍ଡ ଦୁଇ ନାବାଳିକାଙ୍କ ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।